ବ୍ୟାଟେରୀ ଚାଳିତ ସ୍କୁଟିରେ ଲାଗିଲା ନିଆଁ। ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟ ନୂଆସାହି ଅଞ୍ଚଳରେ ବିଳମ୍ବିତ ରାତିରେ ଘଟିଛି ଏକ ଅଘଟଣ। ବ୍ୟାଟେରୀ ଚାଳିତ ଏକ ସ୍କୁଟି ଚାର୍ଜ ହେଉଥିବା ସମୟରେ ହଠାତ୍ ଲାଗିଯାଇଥିଲା ନିଆଁ। ତାହାର ତୀବ୍ରତା ବଢ଼ିଯାଇ ପାଖରେ ରହିଥିବା ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା। ଫଳରେ ସମଗ୍ର ଘର ଅଗ୍ନିଜ୍ୱାଳାରେ ଜଳିଯାଇ ଲକ୍ଷାଧିକ ଟଙ୍କା ମୂଲ୍ୟର ସମ୍ପତ୍ତି ଭସ୍ମୀଭୂତ ହୋଇଯାଇଛି। ସ୍ଥାନୀୟ ବାସିନ୍ଦାମାନେ ଓ ଅଗ୍ନିଶମ ବିଭାଗ ମିଳିତ ଚେଷ୍ଟାରେ ଅଗ୍ନି ନିୟନ୍ତ୍ରଣ ଅଣାଯାଇଛି। ସୌଭାଗ୍ୟ ଭାବେ ଘରେ ରହିଥିବା ସମସ୍ତ ସଦସ୍ୟ ସୁରକ୍ଷିତ ଭାବେ ବାହାରି ପାରିଛନ୍ତି। ଏହି ଘଟଣା ପରେ ଖଲ୍ଲିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟାଟେରୀ ଚାଳିତ ସ୍କୁଟିରେ ନିଆଁ ଲାଗିବାର କାରଣ ନିର୍ଦ୍ଧାରଣ ପାଇଁ ଯାଞ୍ଚ ଜାରି ରହିଛି। Bureau report, the Public Odisha.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।